Reporters Today, Odisha's fastest growing web news channel.
ଗତ 19 ତାରିଖରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁରର ଆର୍ଜିପାଟଣାରେ ବାଲି ଉଠାକୁ ନେଇ ଠେଙ୍ଗା ମାଡ଼ରେ ଯୁବକ ବିଜୟ ବେହେରାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସାନ ଭାଇ ଯୁଧିଷ୍ଠିର ବେହେରାଙ୍କ ଏତଲା କ୍ରମେ ଗ୍ରାମାଞ୍ଚଳ ପୋଲିସ 5 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦୁଇଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା। ପୋଲିସ ଅଧିକାରୀ ପ୍ରଜ୍ଞା ମହାନ୍ତିଙ୍କ ନେତୃତ୍ୱରେ ଅଭିଯୁକ୍ତ ନୀଳମଣି ମହାରଣାଙ୍କୁ ଚରମ୍ପା ଓ ଗୁରୁ ମହାରଣାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କରିଛି ଭଦ୍ରକ ପୋଲିସ।
2019ରେ ରାଉତରା ଗଡ଼ିଆ ପାଟଣାରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେଥିରେ ଆମର ବିଜୟ ବେହେରା ବୋଲିକି ଜଣେ ଲୋକଙ୍କର ମାଡ଼ରେ ମୃତ୍ୟୁ ହେଇଥିଲା। ସେ ଗାଁ ରାସ୍ତାରେ ବିଜୟ ବେହେରା କିଛି ଘର ତିଆରି ଜିନିଷ ରଖିଥିଲେ। ସେ ବାବଦରେ ତାଙ୍କୁ ତାଙ୍କ ସାହି ପଡ଼ିଶା ଲୋକ ବିରୋଧ କଲେ, କାରଣ ସେଇଟା କିଛି ଦୁର୍ଘଟଣା ଘଟୁଛି ବୋଲି କହିକିରି। ସେ ବାବଦରେ ତାଙ୍କର ଗୋଟେ ଗଣ୍ଡଗୋଳ ହେଲା ସନ୍ଧ୍ୟା ପ୍ରାୟ 8ଟା ବେଳେ। ଗଣ୍ଡଗୋଳ ସମୟରେ 5 ଜଣ, ଯେଉଁମାନେ କି ନୀଳମଣି, ଗୁରୁ ମହାରଣା, ମନୋଜ ମହାରଣା, ପ୍ରଭାତ ମହାରଣା, ସିଦ୍ଧେଶ୍ୱର ବେହେରା, ଏ 5 ଜଣ ତାଙ୍କୁ ବାଡ଼େଇଲେ। ବାଡ଼େଇବା ତାଙ୍କ ଘଟଣାସ୍ଥଳରେ ତାଙ୍କୁ ସେ ହଠାତ୍ ସ୍ପଟରେ ମଧ୍ୟ ପଡ଼ିଯାଇଥିଲେ ଏବଂ ତାଙ୍କ ମୃତ୍ୟୁ ହୋଇଥିଲା। ତାପରେ ଏମାନେ ସମସ୍ତେ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ବିଜୟ ମରିଗଲା ପରେ ତାର ଭାଇ ଯୁଧିଷ୍ଠିର ବେହେରା ଗୋଟେ ଥାନାରେ କେସ୍ ଦେଇଥିଲେ। ଏ ବାବଦରେ ଗୋଟେ କେସ୍ ହେଲା ପରେ ଆମର ତଦନ୍ତ ଲାଗି ଆମେ ଦୁଇଟା ଟିମ୍ କରିଥିଲୁ। ଆମର ରୁରାଲ ପୋଲିସ ଷ୍ଟେସନର ଅଫିସର ଇନଚାର୍ଜ ଅଛନ୍ତି ପ୍ରଭାଂଶୁ ମିଶ୍ର, ତାଙ୍କ ଅଣ୍ଡରରେ ନେତୃତ୍ୱରେ ଗୋଟେ ଟିମ୍ ହୋଇଥିଲା ଏବଂ ପ୍ରଜ୍ଞା ମହାନ୍ତିଙ୍କ ଇନ୍ସପେକ୍ଟର ଅଛନ୍ତି।
ଏଥିସହିତ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ପୋଲିସ ଜବତ କରିଛି। ଏହି ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରି କୋର୍ଟ ଚାଲାଣ କରିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସାମ୍ବାଦିକମାନଙ୍କୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ସବୁ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଖୁବ୍ ଜୋର ଚେଷ୍ଟା ଚଲାଇଥିଲେ ଏବଂ ଗତକାଲି ଆମେ ସେଥିରେ କିଛି ମାତ୍ରାରେ ସଫଳ ହେଇଛୁ। ଚରମ୍ପାରୁ ଆମେ ଜଣକୁ ଗିରଫ କରିଛୁ, ନୀଳମଣି ମହାରଣା। ଭୁବନେଶ୍ୱରରୁ ଆମେ ଗୁରୁ ମହାରଣାଙ୍କୁ ଗିରଫ କରିଛୁ। ଗୁରୁ ମହାରଣା ଭୁବନେଶ୍ୱର କଳ୍ପନା ଛକରୁ ଗିରଫ ହୋଇଥିଲେ। ସେ ଭୁବନେଶ୍ୱରରୁ ଯାଇଥିଲେ ପଳାଇବା ପାଇଁ ଅନ୍ୟ ରାଜ୍ୟକୁ। ଚରମ୍ପାରୁ ଧରା ହେଇଛି। ସେ ଦୁଇ ଜଣଙ୍କ ସମ୍ପର୍କ ବାପ ପୁଅ ହେବେ, କିନ୍ତୁ ସେ ଦୁଇ ଜଣ ଯାକ ମଧ୍ୟ ଏ କେସ୍ରେ ଆସାମୀ ଅଛନ୍ତି। ଆଉ ଅନ୍ୟ ଯେଉଁ 3 ଜଣ ଆସାମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ଖୁବ୍ ଶୀଘ୍ର ଭାବୁଛୁ ସେମାନେ ମଧ୍ୟ ଗିରଫ ହୋଇପାରିବେ।
ଭଦ୍ରକରୁ ଶେଖ ଫାଇଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।